ମାନବବାଦ ଧର୍ମ। ତେଣୁ ଆମେ ସମସ୍ତେ ମାନବବାଦକୁ ମାନୁଛେ। ତେଣୁ ଈଶ୍ୱର ଆମକୁ ଯିଏ ତିଆରି କରିଛନ୍ତି, ଏ ପ୍ରକୃତିକି ତିଆରି କରିଛନ୍ତି, ଏ ସୃଷ୍ଟି ତିଆରି କରିଛନ୍ତି, ହକ୍ ପାଇବା ହେଉଛି ଆମର ଅଧିକାର। ତେଣୁ ଆମ ହକ୍କୁ ଯିଏ ଛିଡ଼େଇ ନେଇଛି, ତା ପାଇଁ ଆମେ ଲଢ଼େଇ କରୁଛେ। ତେଣୁ ସମସ୍ତେ ଆମେ ହେଉଛେ ଜଣେ ଜଣେ ଫାଇଟର। ଦ୍ୱିତୀୟରେ ଆସିଲା ଅରବିନ୍ଦ କେଜରିୱାଲ। ଆମର କୌଣସି ଧର୍ମ ସହିତ ସମ୍ପର୍କ ନାହିଁ। ଆଉ ପର୍ଟିକୁଲାରଲି ଯେଉଁ ଧର୍ମ ତଳେ ଅଛି, ଯେମିତି ମାଇନରିଟି କମିଶନ, ଯେଉଁମାନେ କି ମୁସଲିମ, ଖ୍ରୀଷ୍ଟିଆନ, ସେମାନଙ୍କ ଉପରେ ଅତ୍ୟାଚାର ଅଧିକ ହେଉଛି। ପାର୍ଟି ଆମର ଯେଉଁଠି ଯେକୌଣସି ଧର୍ମ ଉପରେ ଯଦି ତାକୁ ଆଟାକ୍ କରାଯାଉଛି, ତାର ପଛରେ ପୁରା ପାହାଡ଼ ଭଳି ଛିଡ଼ା ହେଇଛି ଆମ ପାର୍ଟି। ଏଇଟା ଫାଷ୍ଟ ଜାଣିବାକୁ ପଡ଼ିବ, ଯେଉଁଟାକି ବିଜେପି କରୁନି, ବିଜେଡ଼ି କରୁନି। ଆମ ପାର୍ଟି ତାର ପଛରେ ଛିଡ଼ା ହେଇଛି। ଯେକୌଣସି ଲୋକକୁ ଯଦି ମୁସଲିମ କି ଆଘାତ ହେଲା, ଆମେ ତା ପଛରେ ଛିଡ଼ା ହେଇଛୁ। ତେଣୁ ଆମକୁ ଅଧିକାଂଶ ଲୋକ ଆମକୁ ମୁସଲିମ ବୋଲୁଛନ୍ତି। ଖ୍ରୀଷ୍ଟିଆନକୁ ଯଦି ଆଘାତ ହେଲା, ଆମେ ତା ପଛରେ ଛିଡ଼ା ହେଇଛୁ। ତେଣୁ ଆମକୁ ମଧ୍ୟ ଧାର୍ମିକ ଚିନ୍ତାଧାରାର ପାର୍ଟି ବୋଲି କହୁଛନ୍ତି। ତେଣୁ ଆମେ ଧର୍ମ ସହିତ ନା, ଆମେ କାମ ସହିତ ଦରକାର।
ଆମେ କାହା ଯାହା କହିଲେ ବି ଆମେ ଶୁଣୁଛୁ, ହଁ କରୁଛୁ, ଆମେ ଡରୁନୁ କାହାକୁ।
ଭାଇ ଯେମିତି କହିଲେ କାମ, ଆମକୁ ଶିକ୍ଷା ମୁଖ୍ୟ, ଶିକ୍ଷା ଦରକାର। ଶିକ୍ଷାରୁ ଆମେ ବଞ୍ଚିତ ହେଇଛୁ। ତେଣୁ ସେ କହିଲେ ଯେମିତି ଦିଲ୍ଲୀରେ ଭଲ ସ୍କୁଲ ଅଛି, ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛି। ଏଠି ଶିକ୍ଷା ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି ଟୋଟାଲି। ମାନେ ଯଦି ଦେଖାଯିବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଠି ଆଦୌ ନାହିଁ। ତେଣୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିଲ୍ଲୀରେ ଆମର ଯେମିତି ହେଇଛି, ଓଡ଼ିଶାରେ ମଧ୍ୟ ସେମିତି କରିବାକୁ ପଡ଼ିବ। ହେଲେ କେମିତି ହେବ? ବିଜେଡ଼ି ସରକାର ତ 23 ବର୍ଷ ହେଲାଣି ଅଛି, କରିଥାନ୍ତା ବୋଲେ କରିଥାନ୍ତା, କରିପାରୁନି। ତେଣୁ ଏ ସରକାରକୁ ବଦଳାଇବାକୁ ହେବ। ବର୍ତ୍ତମାନ ଗୋଟିଏ ରାସ୍ତା, ସରକାରକୁ ବଦଳାଇବାକୁ। ଗୋଟେ ପଟେ କେନ୍ଦ୍ରରେ ବିଜେପି ସରକାର ଅଛି, ଯିଏକି ଆପଣମାନଙ୍କ ଉପରେ ଆଘାତ ଦେଉଛି। ଓଡ଼ିଶାରେ ଗୋଟେ ସରକାର ଅଛି, ଯିଏକି ଆପଣମାନଙ୍କୁ ଶୋଷଣ କରୁଛି, ଗରିବର ଶୋଷଣ କରୁଛି, ସେ ଧାର୍ମିକ ଶୋଷଣ କରୁଛି। ଦି ଆଡ଼ୁ ଆପଣ ଶୋଷଣର ଶିକାର ହେଉଛନ୍ତି। ତେଣୁ ଆମକୁ ଏ ସରକାରକୁ ବଦଳାଇବାକୁ ପଡ଼ିବ।
କାହିଁକିନା ଦି ଜଣ ଯାକର ସେଟିଂ ଅଛି।
ଉଭୟ ସମାନ, ଉଭୟ ସମାନ।
ଗୋଟେ।
ଦି ଜଣ ଯାକ ମିଳିମିଶି ସରକାରକୁ ଚଲାଉଛନ୍ତି, ଖାଲି ଦେଖିବା ପାଇଁ ଅଲଗା ଦେଖାଯାଉଛି। ଆମକୁ କେବଳ ବକରା କରିଦେଇଛନ୍ତି, ଆମକୁ କେବଳ ଭୋଟ ଦେବା ପାଇଁ ଖାଲି ରଖିଛନ୍ତି। ଆଉ ଆମେ ବେଳେବେଳେ ଭାବୁଛେ ଆମେ କିଛି ଦରକାର ନାହିଁ, ଆମେ ଭୋଟ ଦେବାନି। ଆମେ ଭୋଟ ନଦେଲେ ମଧ୍ୟ ସେ ଭୋଟର ହିସ୍ସା ଏକା। ତେଣୁକରି ଆମକୁ ଯେକୌଣସି ପ୍ରକାରେ ମଧ୍ୟ ଆମକୁ ଭୋଟ ଦେଇ ତାଙ୍କୁ ପରିବର୍ତ୍ତନ କରିବାକୁ ହେବ। ଆମେ ଭାବୁଛେ ବେଳେବେଳେ, ନାଇଁ, ଆମର କ'ଣ ଯାଏ ଆସେ, ଆମକୁ ତ କିଛି ମିଳିଲାନି, କଲାନି, ଭୋଟ କାହିଁକି ଦେବ? ଆମେ ଭୋଟ ନଦେଲେ କ'ଣ ତାଙ୍କର ବନ୍ଦ ହେଇଯିବ କି? ବରଂ ସେମାନେ ଆହୁରି ଅଧିକ ଜିତିବେ। ତେଣୁ ଆମକୁ, ଆମେ ସରକାରରେ ଥାଉ ନଥାଉ, ଆମେ ଗୋଟେ ପ୍ରକ୍ରିୟାର ଅଂଶ। ତେଣୁ ସେ ଅଂଶ ସ୍ୱରୂପ ଆମେ ତାଙ୍କୁ ଭୋଟ ଦେଇ ହିଁ ହରାଇ ପାରିବା, ଆଉ ତାଙ୍କୁ କିଛି କରିପାରିବେନି, କେବଳ ଭୋଟ ଦେଇ ହିଁ ହରାଇ ପାରିବା। ତେଣୁ 5 ବର୍ଷ ଭିତରେ ଆମକୁ ଥରେ ସୁଯୋଗ ଆସେ, ସେ ସବୁ ଇଲେକ୍ସନ୍ ହଉ, ମାନେ ପଞ୍ଚାୟତ ଇଲେକ୍ସନରୁ ଆରମ୍ଭ କରିକି ଆମର ଆସେମ୍ବଲି ଇଲେକ୍ସନ୍ ପର୍ଯ୍ୟନ୍ତ। ତେଣୁ ଭୋଟକୁ ଯେତେବେଳେ ନଜର ରଖିବା, ଆମେ ବର୍ତ୍ତମାନ କିଛି କାମ କରିବା। ଭାଇ ଯେମିତି କହୁଥିଲେ ସୋସିଆଲ।